କମିଶନରେଟ୍ ପୋଲିସର ଅପରେସନ ଅଦୃଶ୍ୟ। ଗଠନ ହେଲା ଆଣ୍ଟି ଡକାୟତି ସ୍କ୍ୱାଡ୍। ଏ ସିସିଟିଭି ଦୃଶ୍ୟ ଯେତିକି ଭୟଙ୍କର ଥିଲା, ସେତିକି ହୃଦୟ ବିଦାରକ। କେତେବେଳେ ଲୁଟେରା ରାତି ଅଧରେ ମୁହଁରେ ମୁଖା ବାନ୍ଧି ତାଲା କାଟି ଘରେ ପଶୁଥିଲେ ତ ଆଉ କେତେବେଳେ ବାହାଘର ପାଇଁ ଥିବା ସମସ୍ତ ଜମା ପୁଞ୍ଜି ଲୁଟି ଛୁ ମାରୁଥିଲେ। ଏଭଳି ଲୁଟେରାଙ୍କୁ କଡ଼ା ଜବାବ ଦେବା ପାଇଁ ଗଠନ ହୋଇଛି ଆଣ୍ଟି ଡକାୟତି ସ୍କ୍ୱାଡ୍। 150 ଛାମୁଆ ପୋଲିସ ଅଧିକାରୀ ରାତି ତମାମ ଚେକିଂ, ବ୍ଲକିଂ ସହ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରୁଛନ୍ତି। ଡିସିପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିବା ଟିମ୍ରେ କିଛି ବନ୍ଧୁକଧାରୀ ଅଫିସର ମଧ୍ୟ ଅଛନ୍ତି। ରାଜଧାନୀ ଉପକଣ୍ଠରେ ପଇଁତରା ମାରୁଛି ଏହି ଟିମ୍। ଏନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ହୋଇଛି। ନିଜେ ଡିସିପି ଏହି ହ୍ୱାଟ୍ସଆପ୍ ଗ୍ରୁପ୍ର ଆଡମିନ୍ ଅଛନ୍ତି। ଆପାର୍ଟମେଣ୍ଟ ସଭାପତି, ସମ୍ପାଦକ ଓ ସବୁ ଥାନା ଅଧିକାରୀଙ୍କୁ ନେଇ ତିଆରି ହୋଇଛି ଏହି WhatsApp group.
Anti burglary squad କରାହେଇଛି। ଆମ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ଏ ସ୍କ୍ୱାଡର ମୁଖ୍ୟ କାମ ହେଉଛି to prevent burglary, to prevent night burglary, especially in the outskirts. ଏବଂ ସେମାନେ କିଛି ଦିନ ହେଲା ଆପଣ ବହୁତ ଭଲ ପରିଶ୍ରମ କରୁଛନ୍ତି ଏବଂ ସଫଳତାର ସହିତ ଆମେ ଭାବୁଛୁ ଯେ ଗୁଡ଼ାଏ କ୍ରାଇମ୍ ପ୍ରିଭେଣ୍ଟ ମଧ୍ୟ କରାହେଉଛି। ତତ୍ସଙ୍ଗେ ସଙ୍ଗେ ସ୍ପେଶାଲ ପାଟ୍ରୋଲିଂ ମଧ୍ୟ ଦିଆହେଉଛି।
ଅଚିହ୍ନା ଲୋକଙ୍କ ଚଳପ୍ରଚଳ ଓ ସନ୍ଦିଗ୍ଧ ଗାଡ଼ି ଦେଖିଲେ ତୁରନ୍ତ ପହଞ୍ଚୁଛି ପୋଲିସ। ଯେଉଁ ଆପାର୍ଟମେଣ୍ଟରେ ସିସିଟିଭି କାମ କରୁନାହିଁ, ସେ ନେଇ ତୁରନ୍ତ ଭୁବନେଶ୍ୱର ଡିସିପିଙ୍କୁ ଜଣାଉଛି ସ୍କ୍ୱାଡ୍। ଏହି ଅପରେସନ ବେଳେ କିଛି ସନ୍ଦିଗ୍ଧଙ୍କୁ ମଧ୍ୟ କାବୁ କରିଛି ସ୍କ୍ୱାଡ୍। ଦିନରେ ମଜୁରିଆ ଭାବରେ କାମ କରିବା ସହ ରାତିରେ ଲୁଟ୍ କରୁଥିବା କିଛି ଲୋକଙ୍କ ସମ୍ପର୍କରେ ଖବର ପାଇଛି ପୋଲିସ। କିଛି ସ୍ଥାନରେ ଆନ୍ତଃରାଜ୍ୟ ଲୁଟେରାଙ୍କ ସନ୍ଧାନ ମଧ୍ୟ ପାଇଛି। ଗତ କିଛିଦିନ ଧରି ଆପାର୍ଟମେଣ୍ଟ ଲୁଟ୍ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ପାହାଳ ଅଞ୍ଚଳରୁ ସିରିଜ୍ ଲୁଟ୍ ଘଟଣା କମିଶନରେଟ୍ ପୋଲିସ ପାଇଁ ସୃଷ୍ଟି କରିଥିଲା ବଡ଼ ଚ୍ୟାଲେଞ୍ଜ।
ପୋଲିସ ଷ୍ଟେସନ ଲିମିଟରୁ ଯେଉଁ ଯେଉଁ ଏରିଆର ଦୂରତା ବେଶୀ, ଲାଇଟିଂ ନାହିଁ, ଆଇସୋଲେଟେଡ୍ ପ୍ଲେସ୍, ଏସବୁ ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ କିଛି ବର୍ଗଲାରୀ କେସେସ୍ ଆମକୁ ରିପୋର୍ଟ ହେଇଛି ଏବଂ ତାହା ତ ଗୋଟେ ଇନଭେଷ୍ଟିଗେସନ୍ ତ ଆମର ଚାଲିଛି। ଆମେ କିଛି ଇମ୍ପୋର୍ଟାଣ୍ଟ କ୍ଲୁଜ୍ ମଧ୍ୟ ତା ଦେହରୁ ପାଇଛୁ। ଯେଉଁ ଅଞ୍ଚଳରେ ଏକ୍ଜିଟ୍ ଆଉ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ଅଛି ସହର ମଧ୍ୟକୁ, ତାକୁ ଆମେ ରାତିରେ ସ୍ପେଶାଲ ନାକା ଦିଆହେଉଛି ପ୍ରତ୍ୟେକ ଦିନ।
ପୂର୍ବରୁ ଲୁଟେରାଙ୍କୁ ଧରିବା ପାଇଁ ଛକ, ବଜାର, ଷ୍ଟେସନ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଷ୍ଟର ମାରୁଥିଲା କମିଶନରେଟ୍ ପୋଲିସ। ଏବେ ଏଭଳି ଟିମ୍ର ଗଠନ ଅପରାଧୀଙ୍କୁ ଧରିବାରେ କେତେ ସହାୟକ ହେବ, ତାହା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।